ପରିବା ଭିତରେ ଭେଣ୍ଡି ତ ଗୋଟିଏ ସୁନ୍ଦର ପରିବା, ପ୍ରାୟତଃ ସବୁ ଲୋକଙ୍କୁ ବହୁତ ଭଲ ଲାଗିଥାଏ। ଆଜି ଯେଉଁ ରେସିପିଟି ମୁଁ ବନାଉଛି ତାହା ହେଉଛି ମସଲା ଦେଇକି ମୁଁ ଭେଣ୍ଡି ଫ୍ରାଏ କରିଛି। ଭେଣ୍ଡିରେ ତ ବହୁତ ସାରା ରେସିପି ଅଛି, ଆପଣମାନେ ବି ଜାଣିଥିବେ। ଆଜି ଯେଉଁ ରେସିପିଟା ମୁଁ ବନେଇଛି ଏଇଟା ବହୁତ ସୁନ୍ଦର ଲାଗେ। ୟାକୁ ପଖାଳ ସହିତ, ଗରମ ସହିତ ସବୁଥିରେ ଖାଇ ହେଇଯିବ। ଏଇଟାକୁ ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ କେତେ ସୁନ୍ଦର ପ୍ରୋସେସ୍ରେ ଇଏ ବନିଛି ଆଉ କେତେ ଟେଷ୍ଟ ବନୁଛି। ଆଉ ଦେଖନ୍ତୁ, ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ସତରେ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏ ସ୍ପେଶାଲ ରେସିପିର ଗୋଟେ ସୁନ୍ଦର ପ୍ରୋସେସ୍। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ଭେଣ୍ଡି ନେଇଛି। ଭେଣ୍ଡିକୁ ଏମିତି ଦୁଇ ସାଇଡ଼୍ ଭଲ ଭାବରେ କାଟିକି ଧୋଇକି ଏମିତି ମୁଁ ରଖିଦେଇଛି। ମସଲାରେ ଏଠି ମୁଁ ଗୋଟେ ଚାମଚ ସୋରିଷ, ସାମାନ୍ୟ ଜିରା, 10 କୋଲା ରସୁଣ, ସାମାନ୍ୟ ପିଆଜ ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆଉ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲଟି ଗରମ ହେଲା ପରେ ଭେଣ୍ଡି ଗୁଡ଼ିକୁ ପକାଇ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ତେଲଟା ବହୁତ ଗରମ ଯାଇକି ଅପେକ୍ଷା କରିବେ, ନହେଲେ ଭେଣ୍ଡି ଥରେ ଚିପକିବ। ଦେଖନ୍ତୁ, ଭେଣ୍ଡି ତ ବିଲକୁଲ ଚିପକୁନି। ଏମିତି ହାଲକା ହାଲକା ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଏ ଦେଖନ୍ତୁ, ଭଲ ଭାବରେ ତ ଏବେ ଫ୍ରାଏ ହେଇସାରିଲାଣି। ଏହି ସମୟରେ ଗୋଟେ ପାତ୍ରକୁ ଏ ଭେଣ୍ଡି ଗୁଡ଼ିକୁ କାଢ଼ି ନେବା। ତାପରେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଫୁଟେଇବା ପାଇଁ କିଛି ସାମାନ୍ୟ ଫୁଟଣ, କାରଣ ଓଡ଼ିଆ ଘରେ ତ ଅଣଫୁଟା ଖାଆନ୍ତିନି, ସାମାନ୍ୟ ଫୁଟଣ ଦେଇଦେବା। ଏଇ ଦେଖ, ବାଟିକି ରଖିଥିବା ଏ ପେଷ୍ଟକୁ ଦେଇ ତାକୁ ଟିକେ ଭଲ ଭାବରେ କଷି ନେବା। ସୋରିଷ ମସଲା ତ ଏତେ କଷା ଯାଏନା, ତାକୁ ହାଲକା ସୋରିଷ ମସଲାର ବାସ୍ନା ଯିବା ଯାଏଁ ହାଲକା ଟିକେ କଷିଦେବା। ତାପରେ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ, କାରଣ ଲଙ୍କା ମୁଁ ମସଲାରେ ବାଟିଥିଲି, ଆପଣ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଏଥିରେ ଦେଇ ଆକୁ ଟିକେ ସିମ୍ ଆଞ୍ଚ, ସିମ୍ରେ କରିବେ। ସିମ୍ରେ ଆକୁ ଭଲ ଭାବରେ ଟିକେ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବେ। ଆପଣମାନେ ଚାହିଁଲେ କଭର୍ କରିକି ବି ଫ୍ରାଏ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବେଠୁ ଆସିଲାଣି। ତାକୁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ ଭେଣ୍ଡି ଗୁଡ଼ିକୁ ଭାଜି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, ତେଲ ବି ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି। ରେସିପିଟା ବହୁତ ଭଲ ଲାଗେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ରେସିପି ଥରେ ଘରେ ବନାନ୍ତୁ, ଏତେ ଟେଷ୍ଟ ଲାଗେ ଯେ ଆଉ ଆପଣ ବନେଇକି ଖାଇଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ରେସିପି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ରେସିପି ହେଇଯାଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।